ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁରୁ ଭାଇ ଲାଇଫଷ୍ଟାଇଲ୍ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ସନ୍ଧ୍ୟାରେ ବୁଲେଇ ନେବାକୁ ଯାଉଛି ସୁନ୍ଦର ଫେଷ୍ଟିଭାଲ, ଯାହାର ନାଁ ହେଉଛି ଆମ ଭୁବନେଶ୍ୱର ଶହୀଦ ନଗରରେ ଥିବା କାଳୀପୂଜା। କାଳୀପୂଜା ବହୁତ ସୁନ୍ଦର ଆଡ଼ମ୍ବର ଚାଲିଛି। ଦେବୀ ମା କାଳୀଙ୍କର ଦର୍ଶନ କରେଇ ନେବି। ଆସନ୍ତୁ ବୁଲିଯିବା ଭୁବନେଶ୍ୱର ଶହୀଦ ନଗର ଥିବା କାଳୀପୂଜା ମେଳା ବୁଲିବା, ମସ୍ତି ମଜା କରିବା, ଖାଇବା। ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଦେଖେଇବି। ଆଉ ଆପଣମାନେ ବି ଆସନ୍ତୁ ଭୁବନେଶ୍ୱର ଶହୀଦ ନଗର କାଳୀପୂଜା ବୁଲିବା ପାଇଁ। ଏବେ ଚାଲିଛି ପୁରା ଡେକୋରେସନ୍, ଲାଇଟ୍, ସାଉଣ୍ଡ, ପୁରା ମେଲୋଡ଼ି, ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବହୁତ ବୋବାଲରେ ଚାଲିଛି। ଆସନ୍ତୁ ବୁଲିଯିବା ଶହୀଦ ନଗର କାଳୀପୂଜା। ଗାଇସ୍, ମୁଁ ଫାଇନାଲି ପହଞ୍ଚିଗଲି ଦୁର୍ଗା ପୂଜା ମଣ୍ଡପ ବା କାଳୀ ପୂଜା ମଣ୍ଡପ, ଯେଉଁଠିକି ମାଆଙ୍କର, ଦେବୀ ମା କାଳୀଙ୍କର ପୂଜାର୍ଚ୍ଚନା ସନ୍ଧ୍ୟା ଆଳତୀ ସମୟରେ ପହଞ୍ଚିଗଲି। ଆଉ ଭକ୍ତମାନଙ୍କର ଜୋରଦାର ଭିଡ଼ ଚାଲିଛି ମାଆଙ୍କର ଦର୍ଶନ ଲାଗି। ଆସନ୍ତୁ ମାଆଙ୍କର ଦର୍ଶନ କରିବା। ଭକ୍ତମାନେ ସବୁ ଚାହିଁ ରହିଛନ୍ତି ମାଆଙ୍କର ଦର୍ଶନ ଲାଗି। ଏବେ ପହଡ଼ ଖୋଲିଯିବ। ଦେଖନ୍ତୁ, ଦିବ୍ୟ ଦର୍ଶନ କରନ୍ତୁ ମାଆଙ୍କର। ଆଦିଶକ୍ତି ମା ଭବାନୀ, ମା ଶିବାନୀ, ମା ଜଗତଜନନୀ, ମା ଦେବୀ ମା କାଳୀଙ୍କର ଦର୍ଶନ କରନ୍ତୁ। ଇଏ ହେଉଛି ମାଆଙ୍କର ସନ୍ଧ୍ୟା ଦର୍ଶନ। ମାଆଙ୍କ ପାଖରେ ସମସ୍ତ ଭକ୍ତ ସମାନ ଆଉ ମା ଭକ୍ତଙ୍କୁ ଭଲ ପାଇବା ବାଣ୍ଟି ଦେଉଛନ୍ତି। ଇଏ ହେଉଛି ସେଇ ସୁନ୍ଦର ମୁହୂର୍ତ୍ତ, ଯେଉଁଟାକି ଶହୀଦ ନଗର କାଳୀ ପୂଜା ମଣ୍ଡପରୁ ମୁଁ ଦୃଶ୍ୟ ଦେଖାଉଛି, ସେଇ ସନ୍ଧ୍ୟା ସମୟର ଦୃଶ୍ୟ। ସନ୍ଧ୍ୟାରେ ମାଆଙ୍କ ଦର୍ଶନ ସରିଲା, ମାଆଙ୍କର ଆଳତି ପାଇଲି। ତାପରେ ଏବେ ବାହାରିବି, ଆପଣଙ୍କୁ ମେଳା ଦେଖେଇବି, ମେଳା ବୁଲିବା। ଆସନ୍ତୁ ମେଳା ବୁଲିବା। ଦେଖନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ ଭିଡ଼ିଓଟାକୁ ଦେଖନ୍ତୁ, ମଜା ବି ନିଅନ୍ତୁ। ମୁଁ ସବୁ ଦେଖେଇବି। ୟା ଦେହରେ ସବୁ ଦୋକାନ ପଡ଼ିଛି, କେମିତି ସବୁ ମେଳା ଚାଲିଛି, ମାହୋଲ କେମିତି ଅଛି ଦେଖିବା। ଏବେ ମୋ ପଛପଟେ କେମିତି ଦେଖନ୍ତୁ, ରାମଦୋଳି ଲାଗିଯାଇଛି। ବହୁତ ମାନେ କୋଳାହଳ ଚାଲିଛି, ସମସ୍ତେ ବସିଛନ୍ତି ରାମଦୋଳି। ଆସନ୍ତୁ ଦେଖିବା।
Moving Bangkok and Delta 720 PNB 447.
ନାଇଁ ନାଇଁ।
ଆପଣମାନେ ତ ଦେଖିଲେ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଇଏ ହେଉଛି ଭୁବନେଶ୍ୱର ଶହୀଦନଗର କାଳୀ ପୂଜାର ଯେଉଁ ମେଳା। ଏଠି ସବୁ ଡେକୋରେସନ୍ ଆଉ ଲାଇଟ୍, ସାଉଣ୍ଡ, ମେଲୋଡ଼ି, ପୁରା ମସ୍ତି ମଜା ଚାଲିଛି ଏବେ। ଆପଣମାନେ ବି ଆସନ୍ତୁ ଭୁବନେଶ୍ୱର ଶହୀଦନଗର। ଏବେ କାଳୀ ପୂଜା ମାହୋଲ ଚାଲିଛି, ପିଲାମାନଙ୍କୁ ନେଇକି ଆସନ୍ତୁ। ଏଠି ସବୁ ରାମଦୋଳି, ଖେଳନା ସବୁ ପିଲାମାନଙ୍କ ପାଇଁ ପଡ଼ିଛି। ତା ସହିତ ଘରକରଣା ଜିନିଷ ବି ପଡ଼ିଛି। ଆପଣମାନେ ବୁଲିବେ, ମଜା ନେବେ। ଇଏ ହେଉଛି ଭୁବନେଶ୍ୱର ଶହୀଦନଗର କାଳୀ ପୂଜା।